ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଘନବସ୍ତୁ ବିଷୟରେ ଜାଣିଥିଲେ। କୋଉ କୋଉ ଘନବସ୍ତୁ ବିଷୟରେ ଜାଣିଥିଲେ? ପ୍ରିଜିମ୍ ଆଉ ଗୋଟେ ସିଲିଣ୍ଡର। ସିଲିଣ୍ଡର ବିଷୟରେ ବି ପଢ଼ିଥିଲେ। ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ସିଲିଣ୍ଡରର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବା ବକ୍ରତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବି ପଢ଼ିଥିଲେ। ବିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡର ବି ପଢ଼ିଥିଲେ। ଏବେ ଦେଖ, ତମ ପାଖରେ ମୁଁ ଆଣିଛି। ଦେଖ, ଇଏ ସବୁ କଣ ସବୁ କିଏ କହିପାରିବ? ଏଇଟା କଣଟେ? ଏଇଟା କଣ? କୋଉଠି ବ୍ୟବହାର ହୁଏ? ଏଇଟା କୋଉଠି ବ୍ୟବହାର କରିବ? ବାର୍ଥଡେ। କଣ ଏଇଟା? କଣ ବାର୍ଥଡେ କ୍ୟାପ୍ ଆମେ କହୁ ନାଇଁ? ବାର୍ଥଡେରେ ଲଗେଇକି କ୍ୟାପ୍, ଯାହାର ବାର୍ଥଡେ ହୁଏ ତାକୁ ଲଗାନ୍ତି। ଏ ବାର୍ଥଡେ କ୍ୟାପ୍ ଅଛି। ଇଏ ଗୋଟେ କାହାଳି। ଏଇଟା ଗୋଟେ କଣ କାହାଳି ଭଳିଆ ଅଛି। ଇଏ ବି ଗୋଟେ ଛୋଟ କାହାଳିଟେ ଅଛି ନାଇଁ? ଇଏ ବି ଗୋଟେ ଛୋଟ କାହାଳି, ପଡି ଭାଙ୍ଗିଯିବ ନାଇଁ? ଆଚ୍ଛା, ଇଏ ସବୁ କାହାଳି ଦେଖ, ତମେ ସବୁ ପିଲାମାନେ ସବୁ କରିଛନ୍ତି, କେମିତିଆ କାହାଳି ସବୁ ହେଇଛି। ତ ଏଇ ଯୋଉ କାହାଳି, ଆକୁ ଆମେ କଣ କହୁ? ଇଏ ଆକୁ କଣ କୁହନ୍ତି ଜାଣିଛ? ଆମେ କୋନ୍ କୁହନ୍ତି, କୋନ୍ କୁହନ୍ତି। ଏଇଟା ଆମେ ଆଇସ୍କ୍ରିମ ଖାଇଛେ, କୋନ୍ ଆଇସ୍କ୍ରିମ। କୋନ୍ ଆଇସ୍କ୍ରିମ ଯେତେବେଳେ ମାଗୁ, ତା ଦେହରେ କୋନ୍ ଆଇସ୍କ୍ରିମ ଥାଏ, ତା ଉପରେ ଗୋଟେ କଭର ଥାଏ ନା ଆଇସ୍କ୍ରିମ ଉପରେ, ନା ନାଇଁ? ଏ ଯୋଉ କଭର ଥାଏ, ତ ଆକୁ ଆମେ କହୁ କୋନ୍। ଇଏ ହଉଛି କୋନ୍। ଆକୁ କଣ କୁହନ୍ତି? କୋନ୍ କୁହନ୍ତି। ଇଏ ଗୋଟେ ଘନ ପଦାର୍ଥ। ତ ଆର ଆମେ ଏଇ ବିଷୟରେ ଆଜି ଜାଣିବା। କୋନ୍ର ତଳ ବା ପୃଷ୍ଠ, କେତେଟା ପୃଷ୍ଠ ଅଛି କହିଲୁ? କିଏ କୋଉ କୋଉ ଆର ପୃଷ୍ଠ କିଏ ଦେଖେଇଲେ ମତେ ଟିକେ? ପୃଷ୍ଠ କିଏ ହବ? କିଏ କିଏ ପୃଷ୍ଠ ହବ? ହଁ, ଇଏ ଗୋଟେ ପୃଷ୍ଠ, ଏପଟେ ଯୋଉଟା ବନ୍ଦ ରହିଲା ଇଏ ଗୋଟେ ପୃଷ୍ଠ। ତ କୋନ୍ର ପିଲାମାନେ କେତେଟା ପୃଷ୍ଠ ତଳ ପାଇଲେ? ଦୁଇଟା ପୃଷ୍ଠ ତଳ। ଗୋଟେ ଏଇଟା ଅଛି ବକ୍ର ତଳ, ଆଉ ଗୋଟେ ଯୋଉ ଏଇ ତଳ ପଟଟା ଯୋଉଟା ରହୁଛି, ଏଇଟା ହଉଛି ସମତଳ। ସମତଳ ମାନେ ଏଇଟା କେମିତି ଦେଖାଯାଉଛି? ବୃତ୍ତ, ବୃତ୍ତାକାର ନା ନାଇଁ? ଏଇଟା ସମତଳ, ବୃତ୍ତ, ଆଉ ଗୋଟେ ହେଲା ବକ୍ରତଳ। ତ ଟୋଟାଲ ଏଇଟା ମିଶିଗଲା ବେଳକୁ ଆମେ କହୁଛେ କୋନର କେତେଟା ତଳ ରହୁଛି? ଦୁଇଟି ତଳ ରହୁଛି। ସେଇ ଏମିତି ଆମର ଗୋଟେ ଦେଖ, ଏଇଠି ଅଛି, ଏମିତି ରହିଗଲା। ଏଇଟା ହେଇଗଲା ଗୋଟେ ବକ୍ରତଳ, ଏଇଟା ହେଇଗଲା ତାର ସମତଳ, ଏଇଟା ବୃତ୍ତାକାର ନା ନାଇଁ? ତ ଯଦି ଆମେ ଚିତ୍ରରେ ତାକୁ ଦେଖେଇବା କୋନର, ଇଏ ଗୋଟେ ହେଉଛି ସମତଳ ଯୋଉଟା ବୃତ୍ତାକାର ନା ନାଇଁ? କଣ ଏଇଟା? ବୃତ୍ତାକାର। ଆଉ ଇଏ ଯୋଉଟା ଏଇଟା ବକ୍ରତଳ ନା ନାଇଁ? ବକ୍ରତଳ, ଏଇଟା ବୃତ୍ତାକାର ବା ସମତଳ। ବୁଝିହେଲା? ତ ଆମେ କୋନର କେତେଟା ଅଂଶ ବିଷୟରେ ଫାଷ୍ଟ ଜାଣିବା। କୋନର ଅଂଶ କଣ ଦେଖ। ଏଇ ଯୋଉ କୋନଟା ମନେକର ମୁଁ ନେଲି, ଆର କେମିତି ରହୁଛି? ଯଦି ଆମେ ଏମିତି ରଖୁଛେ, ତଳଟା ଏଇଟା ଏମିତି ରହିବ, ତ ଏହାର ବୃତ୍ତାକାର କ୍ଷେତ୍ର ରହିବ। ତଳଟା ବୃତ୍ତାକାର ଆଧାର, ବୃତ୍ତାକାର ଆଧାର ବା ତାର ପୃଷ୍ଠ, ବୃତ୍ତାକାର ଆଧାର ବା ପୃଷ୍ଠ ତାର ରହିଲା। ତ ଏଇଟା ବୃତ୍ତା ଭିତ୍ତିକ କୋନ ବୋଲି କୁହନ୍ତି। ବୁଝିହେଲା କି ବୁଝିହେଲା? ତ ଆ ଦେହରେ ଏଇଠି ଗୋଟେ ଉପରେ ଦେଖିପାରୁଛ ବିନ୍ଦୁ, ଏଇଟା କୁହନ୍ତି ଶୀର୍ଷ କୋଣ ନା ନାଇଁ? ଏଇଟା ଶୀର୍ଷାର୍ଦ୍ଧ କୋଣ ବା ଶୀର୍ଷ କୋଣ କୁହନ୍ତି, ଶୀର୍ଷ ବିନ୍ଦୁ ଏଇଠି। ଆଉ ଏଇ ଯୋଉ ରହିଲା ତାର ଆଧାର ବା ଭୂମି ଯୋଉ ରହିଲା, ଇଏ ତ ବୃତ୍ତ, ଆର ଗୋଟେ ବ୍ୟାସାର୍ଦ୍ଧ ରହିବ, ଇଏ ରହିବ ତାର କୋଣର ବି ବ୍ୟାସାର୍ଦ୍ଧ। ବୁଝିପାରୁଛ ନା ବୁଝିପାରୁନ? ତାପରେ ଏ ଶୀର୍ଷ ଯୋଉ ରହିଲା, ଶୀର୍ଷ ବିନ୍ଦୁ ଯୋଉ ରହିଲା, ସେ ଶୀର୍ଷ ବିନ୍ଦୁରେ ଏ ମଝିକୁ ଯଦି ଆମେ ଗୋଟେ ତାରଟେ ଲଗେଇଦବା କି ଗୋଟେ ସୂତାଟେ ଟାଙ୍ଗିଦବା, ତାହେଲେ ସେଇଟା ପୁରା ସିଧା ଲମ୍ବ ଭାବରେ ରହିବ କାହା ପ୍ରତି? ତ ବ୍ୟାସାର୍ଦ୍ଧ ପ୍ରତି। ତ ତାକୁ ଆମେ କହିବା କୋଣର ଲମ୍ବ ବା ଉଚ୍ଚତା। ତ କୋଣର ଲମ୍ବ କହିଲେ ଏଇଠୁ ରହିଲେ ଏଇ ଯୋଉ କେନ୍ଦ୍ରରୁ ଏଇଟା ହେଇଯିବ ତାର ବ୍ୟାସାର୍ଦ୍ଧ, ଆଉ ଶୀର୍ଷ କୋଣରୁ ଯଦି ଆମେ କେନ୍ଦ୍ରକୁ ଯୋଡ଼ିଦବା, ଏଇଟା ହେଇଯିବ ତାର ଉଚ୍ଚତା। ବୁଝିହେଲା କି ବୁଝିହେଲା? ଜାଣିପାରିଲ? ଆଉ ଗୋଟେ ରହିଯାଉଛି ଏଇ ସାଇଡଟା, ଏ ଧାରଟା, ଇଏ ଧାରଟା ଗୋଟେ ରହିଯାଉଛି। ତ ଏ ଧାର ଯିଏ ରହିଲା, ଏମିତି ରହିଛି ସେଇଟା, ଏଇଟାକୁ ତାକୁ କୁହାଯାଏ ବକ୍ର ଉଚ୍ଚତା। କଣ କୁହାଯାଏ? ବକ୍ର ଉଚ୍ଚତା କୁହାଯାଏ। ବୁଝିହେଲା କଣ କଣ କାହାକୁ କୁହାଗଲା ନା ନାଇଁ ଜାଣିହେଲା? ଏ ଧାରଟାକୁ କଣ କୁହାହଉଛି? ବକ୍ର ଉଚ୍ଚତା। ଏଠି ଯୋଉ ଭୂମିର ବ୍ୟାସାର୍ଦ୍ଧଟାକୁ ଯୋଉ ତାର କୋଣର ବ୍ୟାସାର୍ଦ୍ଧ କୁହାହଉଛି। ତାପରେ ଇଏ ଠିକ ଶୀର୍ଷ କୋଣରୁ ଆର ମଝିକୁ ଯୋଉଟା ଯୋଡ଼ା ହଉଛି, କୋଣର ଉଚ୍ଚତା କୁହାହଉଛି। ତ ଆମେ ଏବେ ବର୍ତ୍ତମାନ ଏଇ ଯୋଉ ତଳ କୋଣର ଏ ବକ୍ରତଳର କ୍ଷେତ୍ରଫଳ ବାହାର କରିବା, ତାର ସୂତ୍ର ନିର୍ଣ୍ଣୟ କରିବା କେମିତି ବାହାରୁଛି। ଦେଖ, ଏଇ ଯୋଉ କୋଣଟା ଅଛି, ଠିକ ଅଛି, ଦେଖିପାରୁଛ ସମସ୍ତେ? ଏଇ ଯୋଉ କୋଣଟା ରହୁଛି, ଏମିତି ରହିଛି। ବର୍ତ୍ତମାନ ଏ କୋଣଟାକୁ ମୁଁ ଖୋଲିବି। ଆର ଗୋଟେ ତଳ ଏଇଟା ରହିଛି ବକ୍ର ତଳ, ଏଠି ଗୋଟେ ରହିଛି ସମତଳ ଯୋଉ ବୃତ୍ତାକାର। ଯଦି ଏଇଟାକୁ ଆମେ ଖୋଲିଦେବା, ଆମକୁ କ'ଣ ମିଳୁଛି? ତାର ଯୋଉ ପୃଷ୍ଠଟା ଯୋଉ ଥିଲା, ଏଇ ଯୋଉ ବକ୍ର ତଳଟା ହେଇଥିଲା, ସେଇଟା ଖୋଲିଗଲା। ଏଇଟା ଏମିତି ଯୋଉଟା ବୃତ୍ତ ଥିଲା ଏଇଟା, ତାମାନେ ତାର ଦିଟା ଯାକ ତଳ ବର୍ତ୍ତମାନ ଏମିତି ରହୁଛି। ତ ଏଇଟା ଗୋଟେ ବୃତ୍ତ, ଆର କ୍ଷେତ୍ରଫଳ ଆମେ ଜାଣିଛେ ସୂତ୍ର, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର। ଆଉ ଏଇଟା ଗୋଟେ କି ଆକାରର ହେଇଯାଉଛି ଦେଖିଲ, ଏଇଟା ଗୋଟେ ବୃତ୍ତ କଳା। ଗୁଡ, ଏଇଟା ଗୋଟେ ବୃତ୍ତ କଳା ହେଇଯାଉଛି, ଏଇ ଆକାରର ଗୋଟେ ହେଇଯାଉଛି କି? ତ ବୃତ୍ତ କଳା ଯୋଉ ହଉଛି, ଏ ବୃତ୍ତ କଳାର କ୍ଷେତ୍ରଫଳଟା ଯଦି ଆମେ ବାହାର କରିବା, ସେଇଟା ତାର ପୁରା ବକ୍ରତଳର କ୍ଷେତ୍ରଫଳ ସହିତ ସମାନ। ବୁଝିପାରୁଛ ନା ବୁଝିପାରୁଛ? ତାହେଲେ ଏଇ ଯୋଉ ରହିଲା ବୃତ୍ତ କଳା, ଆର କ୍ଷେତ୍ରଫଳ ଆମେ ଜାଣିଛେ, ଏଇଟା ଯଦି ବ୍ୟାସାର୍ଦ୍ଧ, ବୃତ୍ତ କଳାର ବ୍ୟାସାର୍ଦ୍ଧ, ଏଇଟା ଯଦି ଚାପ, ଏଇଟା ଚାପର ଦୈର୍ଘ୍ୟ, ଏଇଟା ହେଲା କଣ? ବ୍ୟାସାର୍ଦ୍ଧ ନା ନାଇଁ? ବୃତ୍ତ କଳାର ବ୍ୟାସାର୍ଦ୍ଧ। ଏଇଟା ବ୍ୟାସାର୍ଦ୍ଧ ଯିଏ କିଏ? ଆର ବକ୍ର ଉଚ୍ଚତା। ତ ଆମେ ବକ୍ର ଉଚ୍ଚତାକୁ ଏଠି ଉଚ୍ଚତାକୁ ଏଚ୍, ବକ୍ର ଉଚ୍ଚତାକୁ ଏଲ୍, ବ୍ୟାସାର୍ଦ୍ଧ ଯଦି ଆର୍ ନବା, ତାହେଲେ ଏଇଟା ହେଇଯିବ କଣ? ଏଲ୍ ହେଇଯିବ। ଏଇଟା ହଉଛି ଚାପ। ଚାପଟା ଯିଏ ହେଇଛି ସେଇଟା କଣ ହେଇଛି ଦେଖିଲ, ଏ ବୃତ୍ତର ଧାର ସହିତ ସମାନ ହଉନି ଏ ଯୋଉ ଗୋଲେଇଟା? ତାହେଲେ ଏ ବୃତ୍ତର ଧାର ମାନେ ଏଇଟା କଣ ତାର ସେଇଟା ପରିଧି। ଏଇ ଯୋଉ ପରିଧି ସହିତ ତା ଧାରଟା ସମାନ ହଉନି? ତ ଏଇ ପରିଧିଟା କେତେ? 2 ପାଇ ଆର୍। ଏଇଟା ହେଲା ଏଲ୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ ହାଫ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ତାହେଲେ ଏଠି ପକେଇଦବା କେତେ? Half into 2 pi r into L। 2 2 କଟିଗଲେ କେତେ ଆସୁଛି? ପାଇ ଆର୍ ଏଲ୍ ବର୍ଗ ଏକକ। ତାହେଲେ ଇଏ ହେଲା ପାର୍ଶ୍ୱ ପୃଷ୍ଠତଳ ବା ତାର ବକ୍ରତଳର କ୍ଷେତ୍ରଫଳ କେତେ ବାହାରିଲା? ପାଇ ଆର୍ ଏଲ୍ ବର୍ଗ। ବୁଝିହେଉଛି ନା ବୁଝିହେଉନି? ତାହେଲେ ଆମେ ଏଇ ଫର୍ମୁଲାରେ ଆର୍ ହେଉଛି ତାର ବ୍ୟାସାର୍ଦ୍ଧ, ଏଲ୍ ହେଲା ତାର ବକ୍ର ଉଚ୍ଚତା। ତ ପାଇ ଆର୍ ଏଲ୍ ଫର୍ମୁଲାରେ ଆମେ ବାହାର କରିପାରିବା କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିଗଲା? ତାହେଲେ ଏବେ ଲେଖିଦିଅ ଖାତାରେ ଯେ କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to pi r L ବର୍ଗ ଏକକ।